ଅଲିଉଡର ନୂଆ ଫିଲ୍ମ ଫେରିଲେ ମୁଁ ତୁମର'ର ଟ୍ରେଲର ରିଲିଜ ହୋଇଯାଇଛି। କାଲି ସନ୍ଧ୍ୟାରେ 7ଟା ସମୟରେ ମାଷ୍ଟର କ୍ୟାଣ୍ଟିନ୍ର ପ୍ରେସ୍ କ୍ଲବଠାରେ ଏହି ଫିଲ୍ମର ଟ୍ରେଲର ରିଲିଜ ହେବା ପାଇଁ ଏକ ପ୍ରେସ୍ ରିଲିଜର ଆୟୋଜନ କରାଯାଇଥିଲା। ଏହା ଏକ ସଫ୍ଟ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଉପରେ ଆଧାରିତ ରହିଛି ବୋଲି ଜଣାପଡ଼ିଛି। ତେବେ ଏହି ଫିଲ୍ମରେ ମୁଖ୍ୟ ଚରିତ୍ର ଭାବେ ସମ୍ବିତ, ତୃପ୍ତି ଭବନ ଥିବାବେଳେ ବବି ମିଶ୍ର, ହରି ମହାପାତ୍ର, ପିଣ୍ଟୁ ନନ୍ଦ, ପ୍ରତିଭା ପଣ୍ଡା, ସରୋଜ ଦାସ ଆଦି ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିବାର ଜଣାପଡ଼ିଛି। ଏହି ଫିଲ୍ମଟି ବବି ମିଶ୍ର ଫିଲ୍ମ ବ୍ୟାନରରେ ହେଉଥିବା ବେଳେ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ଏହି କାହାଣୀଟି ବବି ମିଶ୍ରଙ୍କ ଦ୍ୱାରା ଲେଖାଯାଇଛି।
ମୁଁ ଜାଣିନାହିଁ କ'ଣ ରୂପ ଅଛି। ମୋ ରୂପ ସବୁବେଳେ ଫ୍ଲକ୍ଚୁଏସନ୍ କରେ, କେତେବେଳେ କମେଡ଼ି କ୍ୟାରେକ୍ଟର, କେତେବେଳେ ଭିଲିଆନ୍, କେତେବେଳେ ହିରୋ। ମୁଁ ନିଜେ ନିଜେ ଜାଣିନି ମୋ ରୂପଟା କେତେବେଳେ ଚେଞ୍ଜ ହୁଏ ସ୍କ୍ରିନ୍ରେ। କିନ୍ତୁ ଏତିକି କହିବି ଯେ ଦର୍ଶକମାନେ ମୋତେ ଆଜି ନୁହଁ, 25 ବର୍ଷ ତଳୁ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି କନ୍ନଡ଼, ଭୋଜପୁରୀ, ଛତିଶଗଡ଼ି, ବେଙ୍ଗଲ ନେଇକି ଗୁଜୁରାତି ସବୁ ସିନେମା କଲିଣି, ସେଠି ବି ସେ ଭଲ ପାଇବା ମିଳୁଛି। ମୁଁ ଜାଣୁଛି ଓଡ଼ିଶା ଦର୍ଶକ ମୋତେ ସେଇ ଭଲ ପାଇବା ଦେବେ। ସେମାନେ ହେଉଛନ୍ତି ଭଗବାନ ମୋ ପାଇଁ। ମୁଁ ଗୋଟେ ଖରାପ ଲୋକଟା ହେଲା କି, କିନ୍ତୁ ମୋ ହୃଦୟଟା ହେଉଛି ଖୋଲା। ଭଲ ପାଇବା ଲୋକ ମୋତେ ଜାଣନ୍ତି ଯେ ମୁଁ ଗୋଟେ ଖରାପ ଲୋକଟା, ମୋ ବିହେଭିଅର ଖରାପ, ମୋ ହୃଦୟ ହେଉଛି ସଫ୍ଟ। ଯିଏ ମୋତେ ଚିହ୍ନିଥିବ ସେ ଜାଣିବ, କହିବ ବବି ମିଶ୍ରଟା ଗୋଟେ ଲୋକ ବବି ଡନ୍, ଗୁଣ୍ଡା, ବଦମାସ। ନାଇଁ, ମୁଁ ଗୋଟେ ସଫ୍ଟ ଲୋକଟେ, ଇମୋସନାଲ ଲୋକଟା।
ହୀରା, ଡାଇମଣ୍ଡ।
ଡାଇମଣ୍ଡଟେ ମୁଁ। ଯିଏ ମୋ ସାଙ୍ଗରେ ଯିଏ ମିଶିଥିବ ସେ ଜାଣିଛି।
ସସ୍ପେନ୍ସ, କିଏ କାହା ପାଇଁ ୱେଟ୍ କରୁଛି, କିଏ କିଏ ଫେରିବ, ହିରୋ ଫେରିବ କି ହିରୋଇନ୍ ଫେରିବ, ସେଇଟା ହେଉଛି ଏଲିମେଣ୍ଟ ପିକ୍ଚର। ବବ ଭାଇ, ସମ୍ବିତ ଆଣ୍ଡ ନୂଆ ହିରୋଇନ୍ ତୃପ୍ତି, ତିନି ଜଣ ନେଇ କାହାଣୀ ଗଢ଼ା ହେଇଛି। ମୁଁ ଗୋଟେ ଛୋଟ ଚଳଚ୍ଚିତ୍ର କରିଛି। ଆଜ୍ ୟୁଜୁଆଲ୍ ପିକ୍ଚର ଭିଲେନ୍ ମେ ପିଣ୍ଟୁ ଭାଇ ଅଛନ୍ତି। ନୂଆ ସବଜେକ୍ଟ ରଜନୀ ଭାଇ ଲେଖିଛନ୍ତି। ବହୁତ ମାନେ ଆପଣ ପାଇବେ ଗୋଟେ ନିସ୍ତୁକ କାହାଣୀ, ଏକଦମ ପ୍ରେମ କାହାଣୀ ତ କହିପାରିବିନି, but a different love story.
Basically କେଉଁ ଲଭ୍ ଷ୍ଟୋରି ଉପରେ, ମାନେ କେମିତିକା ଟୁଇଷ୍ଟ ଆଣ୍ଡ ଅଛି?
ଆମେ କହିପାରିବା it's sort of a action love story. ଗୋଟେ ଝିଅ ପଛରେ ଦୁଇ ଜଣ ଅଛନ୍ତି, କିଏ କାହାକୁ ମିଳିବ, କିଏ ଫେରିବ, ସେ କେଉଁଠି ଯାଇଛି, ହିରୋ ସାଙ୍ଗେ କ'ଣ ହେଇଛି।
ଭୁବନେଶ୍ୱରରୁ ଆରାଧନା ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।